ତ ଆସନ୍ତୁ ଫ୍ରେଣ୍ଡ, ଆଜି ମାର୍କେଟ ବୁଲିବା, ବିନାୟକ ପୂଜା। ତ ମାର୍କେଟରେ କ'ଣ ଅଛି, କେମିତି ଅଛି, ବିନାୟକ ମୂର୍ତ୍ତି କେତେ ଭିଡ଼ ଲାଗିଛି କ'ଣ, ଆଜି ବୁଲିଯିବା ଚାଲନ୍ତୁ। ତ ଆସନ୍ତୁ ମୋ ସହିତ ଆଜି ମାର୍କେଟ ବୁଲିଯିବା। ଇଏ ହେଉଛି ହନୁମାନ ମନ୍ଦିର, ଆମର ଛକ ସୁନ୍ଦର। ଆଜି ବହୁତ ଭିଡ଼ ଆଜି ଦୋସ୍ତ, ଆଜି ବହୁତ ଭିଡ଼ ଅଛି ମାର୍କେଟ, ବହୁତ ଭିଡ଼। ଏପଟେ ବିନାୟକ ମୂର୍ତ୍ତି ଦେଖ। ଆଜି ବହୁତ ଭିଡ଼ ଅଛି ମାର୍କେଟ। ମାର୍କେଟରେ ଆଜି ଗୋଡ଼ ରଖିବା ପାଇଁ ଜାଗା ନାହିଁ। ବନ୍ଦ। ବିନାୟକ ପୂଜା ପାଇଁ ବହୁତ ଭିଡ଼ ମାର୍କେଟ। ଆଜି ତ ଯୋଉଟା 10 ଟଙ୍କା, ସେ ଜିନିଷ ଆଜି 30 ଟଙ୍କା ନେଉଛନ୍ତି ମାର୍କେଟରେ।
ଏ ଆମର ଓଭର ବ୍ରିଜ ଦେଖନ୍ତୁ, ଓଭର ବ୍ରିଜ ତଳେ କେତେ ଭିଡ଼। କାଲି ପୂଜା, ଗଣେଶ ପୂଜା, ସେଥିଲାଗି ବେଶୀ ଭିଡ଼। ଚାଲନ୍ତୁ ଯିବା। ଆଜି ଏଇଟା ଆମର ପରିବା ମାର୍କେଟ। ପରିବା ମାର୍କେଟ ତ ସୁନସାନ ପଡ଼ିଯାଇଛି।
ଆଜି ଗଣେଶ ପୂଜା ଉପଲକ୍ଷେ, କାଲି ଗଣେଶ ପୂଜା ଯୋଗୁଁ ଆଜି ମାର୍କେଟ ବହୁତ ଭିଡ଼।
କାଲି ଗଣେଶ ପୂଜା ତ ଆଜି ପରିବା ମାର୍କେଟ ପୁରା କମ୍ ପଡ଼ିଯାଇଛି, ହେଲେ ବି ଗହଳି ଅଛନ୍ତି ଟିକେ ଟିକେ। ଦେଖନ୍ତୁ, ପୁରା ଟିକେ କମ୍ କମ୍ ଅଛନ୍ତି ଲୋକ। ଏ ଆମର ସନ୍ତୋଷୀ ମନ୍ଦିର।
ଫ୍ରେଣ୍ଡସ୍, ଇଏ ଆମର ସନ୍ତୋଷୀ ମନ୍ଦିର।
ଦେଖନ୍ତୁ, ଏବେ ତ ଲେଟ୍ ହେଲାଣି, ଦରଜା ବନ୍ଦ ହେଇଗଲାଣି।
ତ ଦେଖନ୍ତୁ, ପରିବା କିଣୁଛନ୍ତି। ଆମର ପରିବା କିଣା ଚାଲିଛି। ଆଉ ଆମର ବିନାୟକ ପୂଜା ପାଇଁ ମାର୍କେଟିଂ ସରିଲା। ଭିଡ଼ିଓ କରୁଛି।